ଭଦ୍ରକ ଗୋରାମାଟି ସରପଞ୍ଚଙ୍କ ଦାଦାଗିରିକୁ ନେଇ କଂଗ୍ରେସର ଏସପି ଅଫିସ ଘେରାଉ। ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତରେ ଘଟିଥିବା ସମ୍ବେଦନଶୀଳ ଘଟଣାରେ ସରପଞ୍ଚ ଏକ ନିରୀହ ଗରିବ ପରିବାର ଲୋକଙ୍କୁ ନିର୍ମମ ଭାବେ ମାଡ଼ ମାରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଇନ୍ଦିରା ଆବାସ ଯୋଜନାରେ ଗୃହ ନିର୍ମାଣକୁ ନେଇ ଲାଞ୍ଚ କାରବାର ବିଷୟରେ ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଯୁବକ ଓ ତାଙ୍କ ମାଆଙ୍କୁ ଆକ୍ରମଣ କରାଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ନାମରେ ଥାନାରେ ଏତଲା ହେବା ପରେ ଏବେ ସରପଞ୍ଚ ଫେରାର। ଏହାକୁ ନେଇ ରାଜନୀତି ସରଗରମ ହୋଇଛି।
ଆବାସ ଯୋଜନାକୁ ନେଇ ଲାଞ୍ଚ କାରବାର ହେଉଥିଲା। ଯିଏ ଆବାସ ଯୋଜନାର ହିତାଧିକାରୀ ନିହାତି ଗରିବ ପରିବାରର ପିଲା, ସେ ସରପଞ୍ଚକୁ ଯେତେବେଳେ ବିଲ୍ ପାଇଁ ଫୋନ୍ କଲା, ତାକୁ ଖୋଲାଖୋଲି ଭାବରେ ସରପଞ୍ଚ ଲାଞ୍ଚ ମାଗିଲେ। ଯାହା ମାଗିଲେ, ସେ ତା ମୋବାଇଲର ଅଡ଼ିଓ ରେକର୍ଡ଼ିଂ ରଖିଥିଲା, ସେଇଟା ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ କରିବା ପରେ ସରପଞ୍ଚଙ୍କର ସେ ପିଲା ପ୍ରତି ରାଗ ରହିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାର ଛାତ ପଡ଼ିଲା, ସେ ପିଲାକୁ କହିଲେ ଫଳକ ଆସି ନେଇଯାଅ ପଞ୍ଚାୟତ ଅଫିସରୁ। ସେ ପିଲା ଆସିଲା ଯେତେବେଳେ ତା ଭାଇକି ଡକେଇଲେ, ତାଙ୍କ ସପରିବାରକୁ ପଞ୍ଚାୟତ ଅଫିସ ଡକେଇଲେ। ପଞ୍ଚାୟତ ଅଫିସ ଭିତରେ କବାଟ ବନ୍ଦ କରି ତାଙ୍କର ସମର୍ଥକ ସରପଞ୍ଚ ଆଉ 13 ବା 14 ଜଣ ସମର୍ଥକଙ୍କ ସହିତ ମିଶି ସେ ପରିବାର ସାରାଙ୍କୁ ନିସ୍ତୁକ ମାଡ଼ ମାରିଲେ, ନିର୍ମମ ଭାବେ ମାଡ଼ ମାରିଲେ। ସେ ଗୁଡ଼ ଧରି କାନ୍ଦୁଛନ୍ତି, ଆଜ୍ଞା ଆମକୁ ମାରନ୍ତୁନି, କ'ଣ ପାଇଁ ମାରୁଛନ୍ତି, ମାନେ ଅମାନୁଷିକ ଭାବରେ। ଏଭଳି ଘଟଣା ଭଦ୍ରକ ବ୍ଲକରେ ପ୍ରଥମ ଥର ମୋ ଜାଣିବାରେ ହେଇଛି। ମୋ ରାଜନୀତି 20 ବର୍ଷରେ ହେଇଛି। ବିଜେଡ଼ି ଯେଉଁ 20 ବର୍ଷ ଶାସନ କଲାଣି, ତାର ପ୍ରତିଫଳନ ଏଇଭଳିଆ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ତାଙ୍କ ସରପଞ୍ଚମାନେ ଉଗ୍ର ହେଉଛନ୍ତି, ଲାଞ୍ଚ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି, ଆମେ ଦେଖୁଛୁ ଲାଞ୍ଚ ଖାଉଛନ୍ତି, ସମସ୍ତେ ବି ଜାଣିଛନ୍ତି ଖାଉଛନ୍ତି। କିନ୍ତୁ ଲାଞ୍ଚ ଖାଇବେ, ଲାଞ୍ଚ ଖାଇସାରିଲା ପରେ ତାଙ୍କୁ ଯିଏ ବିରୋଧ କରିବ ତାଙ୍କୁ ନିର୍ମମ ଭାବରେ ମାଡ଼ ମାରିବେ, ଏଟା ଗୋଟେ ବିରଳ ଘଟଣା, ଯେଉଁଥିପାଇଁ କି ଆମେ ସାବରଙ୍ଗ ଆଇଆଇସିକି ଭେଟିଥିଲୁ। ସାବରଙ୍ଗ ଆଇଆଇସି ପାଖରୁ ସେଭଳି ଭାବରେ ଉତ୍ତର ନ ପାଇ ଆମେ ଏସ୍ପିଙ୍କି ଆସିଥିଲୁ। 5 ଦିନ ସମୟ ଦେଇଛୁ। 5 ଦିନ ସମୟ ଭିତରେ ଯଦି ଅଭିଯୁକ୍ତ ସରପଞ୍ଚକୁ ଗିରଫ ନ କରାଗଲା, କୌଣସି କାରଣ ଆଇନର ବାଟ ଦେଖାଇ ତାକୁ ଖସେଇ ଦିଆଗଲା, ଗିରଫ ନ କରାଗଲା, ତାହେଲେ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଲଢ଼ିବ। ଆପଣମାନେ ଜାଣିଛନ୍ତି ବିଗତ ଦିନରେ କଂଗ୍ରେସ କେଉଁଭଳି ଭାବରେ ଲଢ଼େ। ସାବରଙ୍ଗ ଥାନା ଘେରାଉ ହେବ, ଏସ୍ପି ଅଫିସ୍ ତା ପରବର୍ତ୍ତୀରେ ଘେରାଉ ହେବ, ଆଇଜି ଡିଜି ଅଫିସ୍ ଘେରାଉ ହେବ। ଯେକୌଣସି ପରିସ୍ଥିତିରେ ଯେକୌଣସି ଲେବୁଲକୁ ଯିବାକୁ ପଡ଼ିବ କଂଗ୍ରେସ ଯିବ, କିନ୍ତୁ ସରପଞ୍ଚ ଗିରଫ ହେବା ଦରକାର। ଆଉ ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ 5T କି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏଇଟା ହେଉଛି ସ୍ୱଚ୍ଛ ଶାସନ ଯେ ତାଙ୍କ ଦଳ ସମର୍ଥିତ ସରପଞ୍ଚ ସାଧାରଣ ଲୋକଙ୍କୁ କବାଟ କିଳି ନିର୍ମମ ଭାବରେ ମାରୁଛନ୍ତି, ଯେଉଁଟା ସବୁଠାରୁ ନିନ୍ଦନୀୟ। ଗୋଟେ ସାଧାରଣ ପରିବାରକୁ ନ୍ୟାୟ ଦେବା ପାଇଁ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ଏହାକୁ ପ୍ରଚାର ପ୍ରସାର କରନ୍ତୁ। ଗୋଟେ ସାଧାରଣ ପରିବାର ପିଲା ଯେଉଁଭଳି ଭାବରେ ମାଡ଼ ଖାଇ ମାନସିକ ଯନ୍ତ୍ରଣା ଭୋଗୁଛି, ତା ଘର ପରିବାରକୁ ଯାଆନ୍ତୁ, କାନ୍ଦୁଛି ବୋ ବୋ ହେଇକି, ତା ମା ପରିବାର କାନ୍ଦୁଛି, ତାକୁ ନ୍ୟାୟ ଆଜି ମିଳିବା ପାଇଁ ଏ ସଂଗ୍ରାମ କଂଗ୍ରେସ ତରଫରୁ ଜାରି ହେଇଛି।
ଗତକାଲି ବିଜେପି ସାବରଙ୍ଗ ଥାନାରେ ଅଭିଯୋଗ କରିଥିବା ବେଳେ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ଏସ୍ପିଙ୍କୁ ଭେଟି ଅଭିଯୁକ୍ତ ସରପଞ୍ଚଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ଥାନା ଘେରାଉ ଲାଗି ଦଳ ସଜବାଜ ହେବ ବୋଲି ସୂଚାଇ ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।